ଭୋଟର ସହାୟତା କେନ୍ଦ୍ର ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଦିନ ଭୋଟର ପଞ୍ଜୀକରଣ ଅଧିକାରୀ ତଥା ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସଙ୍କ ଦ୍ୱାରା ଫିତା କାଟି ଭୋଟର ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭୋଟର ପଞ୍ଜୀକରଣ ଅଧିକାରୀ ଗଣମାଧ୍ୟମଙ୍କ ଜରିଆରେ ବାମନଘାଟି ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ କି ଯୁବ ତଥା ନୂତନ ଭୋଟରମାନେ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିବା, ଭୋଟର ସଂଶୋଧନ କାର୍ଯ୍ୟକ୍ରମ 2021 ମଧ୍ୟ କରିପାରିବେ। ଭୋଟରମାନେ ହେଲ୍ପଲାଇନ୍ ମୋବାଇଲ ଆପ୍ ଡାଉନଲୋଡ୍ କରି ଆବେଦନ କରିପାରିବେ। ଭୋଟର ନିଜର ପଡ଼ୋଶୀ, ସାଙ୍ଗସାଥୀଙ୍କୁ ଭୋଟର ପଞ୍ଜୀକରଣ ପାଇଁ ସଚେତନ ମଧ୍ୟ କରାଇ ପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଦୁର୍ଗା ପ୍ରସାଦ ଦାସ, ଚାମୁରୁ ବେଶ୍ରା, ତାପସ ଗିରି, ଲକି ପାଣି, କପିଳେନ୍ଦ୍ର ଭଦ୍ର, ସଂଗ୍ରାମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆମର ଯେଉଁ ସ୍ପେଶିଆଲ ସମରି ରିଭିଜନ ଭୋଟର ତାଲିକାର ଚାଲିଛି 2022, ସେହି କ୍ରମରେ ଆଜି ଆମେ ଆମର ସବ୍ କଲେକ୍ଟର ଅଫିସ ପରିସର ମଧ୍ୟରେ ଆମେ ଗୋଟେ ଭୋଟର ସହାୟତା କେନ୍ଦ୍ର ର ଆଜି ଉନ୍ମୋଚନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଭୋଟର୍ସ ମାନେ ଆସିବେ, ସେମାନେ ଏହି ସଂଶୋଧନ କିପରି କରାଯାଉଛି ସେ ବିଷୟରେ ବୁଝିବେ ଏବଂ ତାଙ୍କର ନାମକୁ ମଧ୍ୟ କେମିତି ପଞ୍ଜୀକରଣ କରିପାରିବେ ତାଙ୍କର ବୁଥ୍ ଗୁଡ଼ିକରେ, ସେ ବିଷୟରେ ମଧ୍ୟ ସେମାନେ ବିବରଣୀ ପାଇପାରିବେ। ଏବେ ଯାହା ଜାଣିଥିବେ ମଧ୍ୟ, ଅନଲାଇନ୍ ମାଧ୍ୟମରେ ମଧ୍ୟ ନିଜର ନାମ ମାନେ ପଞ୍ଜୀକରଣ ମଧ୍ୟ କରାଯାଉଛି କିମ୍ବା ସଂଶୋଧନ ମଧ୍ୟ କରାଯାଇପାରିବ କିମ୍ବା ଗୋଟିଏ କନଷ୍ଟିଚୁଏନ୍ସି କିମ୍ବା କନଷ୍ଟିଚୁଏନ୍ସି ଭିତରେ ମଧ୍ୟ ଟ୍ରାନ୍ସଫର କରାଯାଇପାରିବ। ସେଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ସଂଶୋଧନ କରାଯାଉଛି। ତେଣୁ ଅନଲାଇନ୍ ମାଧ୍ୟମରେ କିପରି ହେଇପାରୁଛି, ସେ ବିଷୟରେ ସବିଶେଷ ଏଠୁ ବୁଝିପାରିବେ ଭୋଟର ସହାୟତା କେନ୍ଦ୍ରରୁ। ତେଣୁ ଭୋଟର ଯେଉଁମାନେ ଚାହୁଁଛନ୍ତି ପଞ୍ଜୀକରଣ କରିବା ପାଇଁ, ଏହି ସହାୟତା କେନ୍ଦ୍ର ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ଏଇ ପଞ୍ଜୀକରଣ ମାନେ ସଂଶୋଧନ କିପରି କରାଯାଉଛି ସ୍ପେଶାଲ ସମରି ରିଭିଜନ 2022, ସେ ବିଷୟରେ ବୁଝି ଆପଣ ତାର ଏଇ ପିରିୟଡ଼ ଭିତରେ ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ପର୍ଟିକୁଲାର ଯେଉଁମାନେ ନ୍ୟୁ ଭୋଟର୍ସ ଅଛନ୍ତି, ଯେଉଁମାନେ 1/1/2022 ସୁଦ୍ଧା 18 ବର୍ଷରେ ପଦାର୍ପଣ କରୁଛନ୍ତି, ନ୍ୟୁ ଭୋଟର୍ସମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଏଇ ଭୋଟର ତାଲିକାରେ ନିଜ ନାମକୁ ଦାଖଲ କରନ୍ତୁ।